କେତେ କଥା କହେସୁ ରେ ଅନ୍ଧ ଲୋକ କହିବେ।
ଏ ବାବୁ ଦୁର୍ଯ୍ୟୋଧନ ଭାଇ ଅନ୍ୟ କାହା ସହିତ କୀର୍ତ୍ତନ କରୁଥିଲେ ଯଦି ଗୋଟେ ପ୍ରଶ୍ନ ପଚରାବା, ଭାଇନା ନାଇଁ ଜାଣିଥିଲେ ବି ଯେମିତିକି ପ୍ରଶ୍ନ ଉତ୍ତର ଦେବା।
ହଁ। ହଁ। ଆଚ୍ଛା। ଆଚ୍ଛା। ହଁ।
ତୁମର କେତେ ଭୟ ମୋ ଠାନେ ଅଛି ଯେ ଯଦି ଉତ୍ତର ନାଇଁ ଜାଣିଲେ ସାଙ୍ଗେ ସାଙ୍ଗେ ଆଜ୍ଞା ମୁଇଁ ଉତ୍ତର ନାଇଁ ଜାଣି ବୋଲିକିରି ତ ଅନ୍ୟ କାହା ସାଙ୍ଗେ କରୁନ୍।
ହଁ। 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 ହଁ।
ସାଙ୍ଗେ ସାଙ୍ଗେ ଉତ୍ତରଟେ ଦେଇଦେବା ଫଟାକ ଭାଇନା ଦେଇଥିବେ ଯେନ୍ତା ହଉ କି ନାଇଁ ହଉ।
ହଁ। ହଁ। ଆଚ୍ଛା।
ଆଜି କାଁ ହେଲେ ଡରୁଛ ନାଇଁ ଜାଣି ବୋଲି କହୁଛ?
ହଁ।
ଏଇ ଲକ୍ଷ୍ମୀ
ହେଲା ତମର ପ୍ରଶ୍ନର ଉତ୍ତର କାଁ ବୋଲୁଥିଲ ତମେ? ବ୍ରହ୍ମା ବିଷ୍ଣୁ କିଏ?
ତାଙ୍କର ଗୁରୁ କେ?
ବିଦ୍ୟାବସୁ।
ବିଦ୍ୟାବନ୍ତ ବାସୁଦେବ।
ଏ ବିଦ୍ୟାବନ୍ତ ବାସୁଦେବ। ହେଲେ ଯେନ୍ ପ୍ରଶ୍ନ କହୁଥିବ ପ୍ରଶ୍ନ ବରାବର ଲାଗୁଥିବା। ଶୁନ, ଘୋର ଅନ୍ଧାର ଅର୍ଦ୍ଧନିଶି, ଘୋର ଅନ୍ଧାର ଅର୍ଦ୍ଧନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ,
ଅର୍ଦ୍ଧନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ,
ବନେ କାନ୍ଦଇ ତାର ପତି।
ବନେ କାନ୍ଦଇ ତାର ପତି,
ବାବୁ, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ?
ବିଧବା ହେଲା କେତେବେଲେ?
ଅରେ ପ୍ରଶ୍ନ ତୁଇ ଜାନବୁ ଆନ୍ତ ବାହାର। ଆର କାଁ ବୋଲୁଥିଲା? ଏ ତମର ଯଦି ଫିଲ୍ମ ପଥର ଖସୁଛି ବଡ ଦେଉଳରୁ, ଆମରଟା ରଙ୍ଗିଲା ଟୋକା। ଅରେ ବେଟା, ମୁଇଁ ଏବେ ବାପା ରୋଲ କରୁଛେ, ତୁଇ ପୁଅ ରୋଲ କରୁଛୁ ନା ତୋ ରଙ୍ଗିଲା ଟୋକା ବୋଲବୁ।
ବାଲୁଙ୍ଗା ଟୋକା।
ହଁ।
ଆମେ ପଥର ଖସିଲା ବଡ ଦିନ ହିରୋ ରୋଲ କଲା, ବାପା ରୋଲ କରୁଛୁ ବୋଲେ ତୁମ ଯଦି ହିରୋ ଅନୁଭବ ହେଲା ବୋଲେ ମୁଇଁ ବିହ ମହାନ୍ତି ବାପା ରୋଲ କରମି, ତୁମେ ମୋର ପୁଅ
ଆମେ ବାପା ରୋଲ କରୁଛୁ ତୁଇ। ହଁ ହଁ। ହଁ।
ବାବୁରେ।
ହଁ।
ପହଲା ପ୍ରଶ୍ନ ଯେହେତୁ କହିଛନ୍ ଭାଇ ଶିଖବାର ଲାଗି, ଲକ୍ଷ୍ମୀଙ୍କର ଲକ୍ଷ୍ମୀଷ୍ଟକ ଶ୍ଲୋକରୁ ଚାରିଟା ଶ୍ଲୋକ ନାଇଁ ଜାଣି କହିଦେନି।
ଆଚ୍ଛା। ହଁ।
ତ ବିଶ୍ରବା ଋଷି ଯେନ୍ ନାମ ଦେଇଥିଲେ, ରାବଣର ମୂଳ ନାମ ହଉଛି ବୈଶ୍ରବଣ।
ହଁ। ଆଚ୍ଛା। ଆଚ୍ଛା।
ରାବଣର ପ୍ରଥମ ନାମ ଯେନ୍ଟା କି ବିଶ୍ରବା ଋଷି ଦେଇଥିଲେ ବୈଶ୍ରବଣ।
ହଁ। ହଁ।
ବୃଷ ନକ୍ଷତ୍ର ବୃଷ ରାଶିରେ ଜନ୍ମ ହେଇଥିଲା ଏବଂ ବିଶ୍ରବା ଋଷିଙ୍କର ନାମ ଅନୁସାରେ ଏବଂ ତାର ରାଶି ମଧ୍ୟ ଥିଲା ବୃଷ ରାଶି, ତେଣୁକରି ତାର ନାମ ଦିଆଗଲା ବୈଶ୍ରବଣ।
ଆଚ୍ଛା। ହଁ। ଆଚ୍ଛା।
ତାର ମୂଳ ନାମ ବୈଶ୍ରବଣ, ଜାତକ ନାମ ବା ମୂଳ ନାମ ବୈଶ୍ରବଣ, ବାକି ନାମ ଲଙ୍କାର ଈଶ୍ୱର ହେବାରେ ଲଙ୍କେଶ୍ୱର, ଦଶମ ତାପରେ ଦଶାନନ, ଚିତ୍କାର କରି ରାବଣ ଲାଗି ରାବଣ।
ହଁ। ହଁ। ବେଶ। ଆଚ୍ଛା। ହଁ। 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 ହଁ।
ତ ମୂଳ ନାମ ଜାତକ ନାମ ହଉଛି ବୈଶ୍ରବଣ। ଭାଇ ପ୍ରଶ୍ନ କରିଥିଲେ
କେତେ କଥା କହେସ ରେ ହିରୋ ମୁଳିଏ, ଲୋକ କହିବେ।
କଟା ଗଲା। ଏ ଦେଖ, ଆହୁରି ଗୋଟେ ଗୀତ କଥା ଅଛି ଯେ ନାରଦ ଏବଂ ପରାଶର ମୁନି ମର୍ତ୍ତ୍ୟପୁରକେ ଆସିଥିଲେ।
ହଁ। ହଁ। ଆଚ୍ଛା। ହଁ।
ନାରଦ ମୁନି ଏବଂ ପରାଶର ମର୍ତ୍ତ୍ୟପୁରକେ ଆସିଥିଲେ ସ୍ୱର୍ଗରୁ।
ଆଚ୍ଛା।
ଯେତେବେଳେ ନଗର ଭ୍ରମଣ କରାଇକେ କୋଳାହଳ ଶବ୍ଦ ଶୁଣୁଛି, ହୁଳହୁଳି ହରିବୋଲ ଦେଉଛି, କେନ ପୂଜା ଚାଲିଛି, ସେହି ନଗରର ନାମ କଣଙ୍କୁ ପ୍ରଶ୍ନ କରିଥିଲେ।
ହଁ। ବେଶ। କେନେ? ଆଚ୍ଛା। ହଁ।
ଆରେ ସେହି ନଗରର ନାମ ଭାଇ ଗୁଣ୍ଡିଚା ନଗର।
ହଁ।
ଭାଇ
କୀର୍ତ୍ତନ କରୁଛ ତମେ? ହଁ।
ଗୁଣ୍ଡିଚା ନଗର, ସେହି ଗୁଣ୍ଡିଚା ନଗରରେ ଚାଣ୍ଡାଳୁଣୀ ଜନ୍ମ ଗ୍ରହଣ କରିଥିଲା ବାବୁରେ, ଏବଂ ଦାନ ପରୀକ୍ଷା କରୁଥାଏ ଭାଇ।
ଆଚ୍ଛା। ବେଶ। ଆଚ୍ଛା। ହଁ।
ଆରେ ଗଲା।